ବିବାହ, ଆରମ୍ଭ ହେଲା ଝଗଡ଼ା। ବିବାହର ଗୋଟିଏ ଦିନ ପରେ ଘରେ ଆରମ୍ଭ ହେଲା ମହାଭାରତ। କାନ୍ଦି କାନ୍ଦି ନୟାନ୍ତ ହେଲେଣି ରଶ୍ମିକା। ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ ବିବାହ ସରିଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ ସେମାନଙ୍କ ଫଟୋକୁ ବହୁତ ପସନ୍ଦ କରୁଛନ୍ତି। ଏବେ ରଶ୍ମିକା ଏବଂ ବିଜୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିବାହ ପରେ ଏହି ଦମ୍ପତି ସେମାନଙ୍କ ପ୍ରଶଂସକମାନଙ୍କୁ ମିଠା ଖୁଆଇବେ। ଦୁହେଁ ଏବେ ଇନଷ୍ଟାଗ୍ରାମ ଷ୍ଟୋରୀରେ ଫଟୋ ସେୟାର କରିଛନ୍ତି। ଫଟୋଗୁଡ଼ିକରେ ସେମାନେ ପ୍ରକାଶ କରିଛନ୍ତି ଯେ ସେମାନେ 21ଟି ସହର ଏବଂ 16ଟି ମନ୍ଦିରରେ ମିଠା ବଣ୍ଟନ କରିବେ। ରଶ୍ମିକା ଏବଂ ବିଜୟଙ୍କ ବିବାହରେ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି। ଏବେ ସେମାନଙ୍କ ବିବାହର ଖୁସିରେ ସେମାନଙ୍କୁ ସାମିଲ କରିବା ପାଇଁ ରଶ୍ମିକା ଏବଂ ବିଜୟ ସେମାନଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସରପ୍ରାଇଜ ରଖିଛନ୍ତି। ଦମ୍ପତି ସେମାନଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, "ତୁମେ ସର୍ବଦା ଆମର ଯାତ୍ରା ଏବଂ ଆମ ପ୍ରେମର ଏକ ଅଂଶ ହୋଇଛ। ତୁମ ସମସ୍ତଙ୍କ ସହିତ ଆମର ବିବାହ ପାଳନ କରିବା ଆମ ପାଇଁ ବହୁତ ଖୁସିର କଥା ହେବ।" ପୋଷ୍ଟରେ ଆହୁରି ଲେଖିଛନ୍ତି, "ଭାରତରେ ମିଠା ଏବଂ ଖାଦ୍ୟ ସହିତ ପର୍ବ ଉତ୍ସାହରେ ପାଳନ କରାଯାଏ। ତେଣୁ ମାର୍ଚ୍ଚ 1 ତାରିଖରେ ଆମେ ଆପଣ ସମସ୍ତଙ୍କ ସହିତ ଆମ ଜୀବନର ଏହି ବିଶେଷ ମୁହୂର୍ତ୍ତକୁ ବାଣ୍ଟିବା ପାଇଁ ଦେଶ ସାରା ପ୍ରେମ ଏବଂ ମିଠାରେ ପୂର୍ଣ୍ଣ ଟ୍ରକ୍ ପଠାଉଛୁ। ଆମେ ଦେଶର ଅନେକ ମନ୍ଦିରକୁ ଖାଦ୍ୟଦାନ କରିବୁ। ଆମେ ଆପଣଙ୍କ ଆଶୀର୍ବାଦ ଚାହୁଁଛୁ। ପ୍ରେମ ସହିତ ବିଜୟ ଏବଂ ରଶ୍ମିକା।" ପରବର୍ତ୍ତୀ ପୋଷ୍ଟରେ ଦମ୍ପତି ମିଠା ବଣ୍ଟନ କରାଯିବ ବୋଲି ରାଜ୍ୟଗୁଡ଼ିକର ଏକ ତାଲିକା ସେୟାର କରିଛନ୍ତି। ଏଥିରେ ଉତ୍ତରପ୍ରଦେଶ, ଗୁଜରାଟ, ତେଲେଙ୍ଗାନା, ଦିଲ୍ଲୀ, ଚଣ୍ଡିଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ଏବଂ ବିହାର ଅନ୍ତର୍ଭୁକ୍ତ। ଏହି ପ୍ରତ୍ୟେକ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସହରରେ ମିଠା ବଣ୍ଟନ କରାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.